ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ଚୂନା ମାଛ ବେସର ସେୟାର କରିବି। ଏଇଟା ଖାଣ୍ଟି ଓଡ଼ିଆ ରେସିପି, ଆପଣ ନିହାତି ଦେଖନ୍ତୁ ଏଇ ରେସିପିକି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ପଖାଳ ଭାତ ସହିତ ଏ ଚୂନା ମାଛ ବେସର ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ପୁରା ଦେଶୀ ଷ୍ଟାଇଲରେ ଏ ରେସିପିକୁ ବନେଇବି। ଆପଣମାନେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଏଇ ଚୂନା ମାଛ ବେସର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ନେଇଯାଇଛି ଚୂନା ମାଛ ଅଧ କିଲେ, ଆଉ ତାର ଯେତିକି ଅପରିଷ୍କାର ଜିନିଷକୁ ମୁଁ କ୍ଲିନ୍ କରି ରଖିଛି। ଯଦି ସେଇଟା ଆପଣ ରଖିଦେବେ ତାହେଲେ ପିତା ଲାଗିବ, ଖାଇବା ପାଇଁ ଟିକେ ବି ଟେଷ୍ଟ ଲାଗିବନି। ଆଉ ତାକୁ ଭଲ ଭାବେ ଧୋଇକି ରଖିଛି। ତ ଚାଲନ୍ତୁ ମାଛ ବେସର ପାଇଁ ଗୋଟେ ମସଲା ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଗୋଟେ ନେଇଯାଇଛି ବ୍ୟାଣ୍ଡ ଜାର, ସେଥିରେ ଦେଇଦେଉଛି 8-10ଟି ରସୁଣ କୋଲା ଆଉ 3ରୁ 4ଟି ଶୁଖିଲା ଲଙ୍କା। ତାପରେ 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ଦେଇଦେଉଛି। ଏଠି ମୁଁ ଗୋଟେ ପିଆଜ କାଟି ନେଇଛି, ଅଧା ମୁଁ ଜାର୍ରେ ପକାଇ ଦେଉଛି ଆଉ ଅଧା ରଖିଦେଉଛି ପଛେ ମୁଁ ଫୁଟଣରେ ପକାଇବା ପାଇଁ। ଆଉ ତାପରେ କିଛି ପାଣି ଦେଇକି ଆକୁ ଏ ମସଲାକୁ ବାଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ମସଲା ବାଟି ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ସେଥିପାଇଁ ଗୋଟେ କଡ଼େଇରେ ଆମେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ ପକାଇଦେବା। ତାପରେ ଯେଉଁ ପିଆଜ ଅଧା ବାଟିଥିଲେ ଆଉ ଅଧା ପିଆଜ ଯେଉଁ ରଖିଥିଲେ ସେଇ ପିଆଜକୁ ଦେଇଦେବା ଆଉ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭାଜି ହେଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ପକେଇକି ଆଉ ଥରେ ଭାଜିଦେବା। ଭୃସଙ୍ଗ ପତ୍ର ଦେଲେ ଆମର ମାଛ ବେସରଟି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବାସ୍ନା ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଏବେ କ'ଣ କରିବା, ସେ ଚୁନା ମାଛକୁ ଦେଇଦେବା। ସେଇ ପିଆଜ ସହିତ ହାଲକା ହାଲକା କରିକି ଭାଜିବା, ନହେଲେ ମାଛ ଭାଙ୍ଗିଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ମୁଁ ଏଠି ମାଛକୁ ସନ୍ତୁଳିକି ନେଉଛି, ଆଉ ଯଦି ଆପଣ ଚାହିଁବେ ତାହେଲେ ମାଛକୁ ଫ୍ରାଏ କରି ବି ନେଇପାରିବେ। ତ ମୁଁ ଏଠି ଦେଶୀ ଷ୍ଟାଇଲରେ ମାଛ ବେସରକୁ ବନାଉଛି, ସେଥିପାଇଁ ମୁଁ ଏଠି ମାଛକୁ ଫ୍ରାଏ କରୁନି, ସନ୍ତୁଳିକି ହିଁ ନେଉଛି। ତ ମାଛକୁ ଏଠି 1 ମିନିଟ୍ ସନ୍ତୁଳିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ସେଇ ବେସରକୁ ଦେଇଦେବା। ବେସର ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆଗରୁ ମୁଁ ଶୁଖିଲା ଲଙ୍କା 2-4ଟି ବାଟିଥିଲି ମସଲାରେ, ଏହି ଲଙ୍କାଗୁଣ୍ଡ ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମସଲା ପକେଇକି ଭଲ ଭାବେ ମିଶେଇବା ହାଲକା ହାଲକା ହାତରେ, ନହେଲେ ମାଛ ଭାଙ୍ଗିଯିବ। ତ ଫ୍ରେଣ୍ଡ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ମୋର ରିକ୍ୱେଷ୍ଟ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଦେଖନ୍ତୁ ଆମର ମାଛ ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ଏବେ କ'ଣ କରିବା, ସେଥିରେ 2ଟି ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେଲେ ଆମର ମାଛ ବେସରର ଟେଷ୍ଟଟି ବହୁତ ବଢ଼ିଆ ଆସିବ ଆଉ ଖାଇଲେ ଟିକେ ଖଟାଳିଆ ଲାଗିବ। ଯଦି ଆପଣ ଦେଶୀ ଷ୍ଟାଇଲରେ ମାଛ ତରକାରୀ ବନାଉଛନ୍ତି ତାହେଲେ ନିହାତି ଆମ୍ବୁଲ ପକାନ୍ତୁ, ତାହେଲେ ଯାଇକି ଆମର ମାଛ ବେସରର ଟେଷ୍ଟଟା ଆସିବ। ଆମ୍ବୁଲ ଦେଇସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ତ ମୁଁ ଏଠି ଗୋଟେ ଗ୍ଲାସ ପାଣି ୟୁଜ୍ କରିଛି, କାରଣ ମୁଁ ଏଠି ଏ ବେସରକୁ ଜୁକଜୁକିଆ କରିବି। ଆପଣ ବି ଗୋଟେ ଗ୍ଲାସ ପାଣି ଦିଅନ୍ତୁ, ବେଶୀ ପାଣି ଦେଲେ ନା ଛୋଟ ମାଛ ଭଲ ଲାଗିବନି। ତ ପାଣି ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ତାକୁ ଘୋଡ଼େଇକି 2 ମିନିଟ୍ କୁକ୍ କରିବା। 2 ମିନିଟ୍ ପରେ ଲିଡ୍ ବାହାର କରିକି ତାକୁ ଆଉ ଟିକେ ମିଶେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ଦେଶୀ ଷ୍ଟାଇଲ ଚୂନା ମାଛ ବେସର। ତ ଆପଣ ଏଇ ଚୂନା ମାଛ ବେସରକୁ ପଖାଳ ଭାତ ଆଉ ଗରମ ଭାତ ସହିତ ଖାଇଲେ ଏତେ ଟେଷ୍ଟ ଲାଗିବ ଆପଣ ବିଶ୍ୱାସ କରିପାରିବେନି। ଆପଣ ଯଦି ଚୂନା ମାଛ ଘରକୁ ଆଣନ୍ତି ତାହେଲେ ଏହି ଷ୍ଟାଇଲରେ ନିହାତି ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଦୟା କରିକି ସେୟାର କରନ୍ତୁ। ତ ପୁଣି ଦେଖା ହବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।